ବିଦାୟ ଟାଇମ୍। ଚାଲ।
ରୁହ, ମୁଁ ଟିକେ ଟାଟା କରିବା।
ଆଉ ଟା ଟା ନାହିଁ କି ଅସଲି ନାହିଁ, ଚାଲ।
ମଣିଷ ଚିହ୍ନି ପାରୁନୁ? ହଁ, ମଣିଷ ଚିହ୍ନି ପାରୁନୁ କି ଭୁକୁଛୁ? ସକାଳର ଟାଇମ୍ ବର୍ତ୍ତମାନ 10ଟାକୁ 5 ମିନିଟ୍ ବାକି ଅଛି। ଚାହାକୁ ବିସ୍କେଟ୍ ଖାଇକିରି ଯିବି ବ୍ରହ୍ମପୁର, ମ୍ୟାଡ଼ାମକୁ ଧରିକି ଆସିବି। ଏଇ ସେ ସର ପଡ଼ିଗଲେ ଖାଇବା ଇଚ୍ଛା ନାହିଁ। ସକାଳୁ ସକାଳୁ ଆଜି ନିଦ ଭାଙ୍ଗିଗଲା। ମୁଁ କହିଲି ନାଇଁ, ଏବେ ଆଗା ଯାଇକିରି ଉପରଓଳି ରାତି ହେଇଯାଉଛି, ଗଲା ଆସିଲା ବେଳୁ 11ଟା 12ଟା। ଉପରଓଳି ଏବେ ପଳେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାହାରି ପଡ଼ିଲିଣି ଏବେ ବ୍ରହ୍ମପୁର ଅଭିମୁଖେ। ତ ମ୍ୟାଡ଼ାମକୁ ମୁଁ କହିନି ଏବେ ଆସୁଛି ବୋଲି। ଆମେ ଫୋନ୍ କରିଥିଲେ ମୋତେ ଯେ ମୁଁ କହିଲି ଟିକେ ଟିକେ ରୁହ, ମୁଁ କଲ୍ ବ୍ୟାକ୍ କରୁଛି ବୋଲି। ଫ୍ୟାକ୍ଟ୍ରିରେ ବସିଥିଲି, ହିସାବ କରୁଥିଲି। ଏବେ ଆସିଲା ବେଳକୁ କ'ଣ ଯେ ଯେଉଁ କହୁନାହାନ୍ତି କି କାଖରେ ଛେଳି ପିଲା ଧରିକିରି ହଜିଗଲା ହଜିଗଲା, ସେଇ ଟାଇପ୍ର ମୋବାଇଲଟା ପକେଟ ରଖିଛି। ମୁଁ ଭାବିଲି କ'ଣ ଘରେ ଥୋଇ ଦେଇକି ପଳେଇଲି ବୋଲି, ଅଲମୋଷ୍ଟ ଗାଡ଼ି ବୁଲେଇ ଦେଇଥିଲି। ତାପରେ ପକେଟଟା ଦେଖିଲି, ମୁଁ କହିଲି ନାଇଁ, ମୋବାଇଲ ଧରିଛି ବୋଲି। ତାର ଆଉଥରେ ଗାଡ଼ି you turn ମାରିକି ଆଉଥରେ ଆଇଲି, ନହେଲେ ନାଇଁ ରିଟର୍ନ ପୁରା ଯାଇଥାନ୍ତି ଘରକୁ। ଆଜି ପୁରା ପାଗ ଆଗରେ ଖରା ଅଛି। ଆଉ ମ୍ୟାଡ଼ାମ ଫୋନ୍ କଲେ ତାଙ୍କୁ କହିବି, ମୁଁ କହିଲି ଏବେ ଆସିନି, ଦେଖିବା ଉପରଓଳି 2ଟା ବେଳକୁ ଆସି ଆଉ ସାଙ୍ଗେ ସାଙ୍ଗେ ତୁମେ ରେଡ଼ି ହେଇଥିବ, ମୁଁ ପଳେଇ। ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ, ତାଙ୍କ କ'ଣ କହୁଛନ୍ତି। କଲ୍ କଲେ ପଚାରିବି ତାକୁ। ମୁଁ କହିଲି ଏବେ ଆଉନି, ମୁଁ ଏବେ ଆସିପାରିବିନି, କାମ ଅଛି ବୋଲି କହି। ଖାଲି ତାଙ୍କ ପାଟିରୁ କିଛି ନ ବାହାରୁ। ଫୋନ୍କୁ ଅପେକ୍ଷା। ବାକି ଏ ବାଟରେ କ'ଣ ନେଟୱାର୍କ ଟିକେ କମ୍ ଅଛି ତ, ସେଥିପାଇଁ କଲ୍ କନେକ୍ସନ୍ଟା ଯଦି କଟିଯିବ ହେଲେ କହିଲେ ତାଙ୍କେ ଅଟୋମେଟିକ୍ ଜାଣିଦେବେ, କହିକି ନାଇଁ ନାଇଁ ୟାକା ଆଇଲିଣି ହେରି ବୋଲି। ତାଙ୍କ ଫୋନ୍ରୁ ୱେଟ୍ କରୁଛି, ଫୋନ୍ କେତେବେଳେ କରିବି। ଗାଧେଇବାକୁ ଯାଇଛନ୍ତି ପୁଣି ଫୋନ୍ କରିଥିଲି। ଫୋନ୍ ଆସିଲା, ଫୋନ୍ ଆସିଲା। ହ୍ୟାଲୋ। କ'ଣ ସେତେବେଳେ ଫୋନ୍ କରିଥିଲେ, ମୁଁ କାଟିଦେଲି, ହିସାବ କରୁଥିଲି। ସେତେବେଳେ ଫୋନ୍ କରିଥିଲି ଯେ ତମେ ଯେଉଁ ଫୋନ୍ କରିଥିଲ, ହିସାବ କରିଥିଲି, କାଟିଦେଲି ଏ। ହୁଁ। ଏବେ ଫ୍ୟାକ୍ଟ୍ରି ଅଛି। ଗାଧେଇନି, ଖାଇ ପିଇକିରି ଘଣ୍ଟେ 2ଟା ବେଳୁ I, କାମ ଅଛି ଟିକେ। ଆଉ ରେଡ଼ି ହେଇଥିବ, ପଳେଇବା। ସନ୍ଧ୍ୟାବେଳୁ ଆଇବନି ପରା? ଆଁ?
ସନ୍ଧ୍ୟା ପରେ, ସନ୍ଧ୍ୟା ପରେ ଗଲେ ହବ, ସନ୍ଧ୍ୟା ଟାଇମରେ ଗଲେ ହବ।
ସନ୍ଧ୍ୟା ଟାଇମ୍ରେ ଆଇଲେ ହବନି? ନାଇଁ, ରାତିକି ଆଇଲେ ହ।
ସଞ୍ଜ ଦିଆ ଟାଇମରେ ଗଲେ 6ଟା 7ଟା, 6ଟା କି 7ଟା ବେଳକୁ ଗଲେ ହବ।
ଭଲ ହବନି?
ସଞ୍ଜ ଦିଆ ଟାଇମରେ ଯିବା।
କି 4ଟା 5ଟା ବେଳକୁ ପଳେଇ ଆଇଲେ ହବନି?
ହବ।
ହବ ତ, ପଳେଇବା କ'ଣ। ଏବେ କ'ଣ କରୁଛ?
ବସିଛି।
ବସିଛ ଆଜ୍ଞା? ଆଉ ପ୍ରସାଦ ପଳେଇଲାଣି ବୁଲିକିରି?
ପ୍ରସାଦର ଟ୍ରେନ ଘଣ୍ଟାଟି ଦେଢ଼ ଘଣ୍ଟା ଲେଟ୍ କଲା।
ଦେଢ଼ ଘଣ୍ଟା ଲେଟ୍ କଲା ଆଜ୍ଞା?
ତାଙ୍କେ ଭୁବନେଶ୍ୱରରେ ଅଥିଲେ, ବାହାରିକି ଆଇଲେ।
ହଁ ହଁ। ଏ ଜଳଖିଆ କରିସାରିଲଣି?
ନା, ଖାଇନି।
ଓ, ମୁଁ ଏବେ ଆଇଲିଣି ଏଇଠିକି।
କୋଉଠି?
କୋଉଠି ହିସାବ କରୁନ, ମୁଁ ଆଇଛି ନା ନାହିଁ।
ତମେ ମତେ କାଇଁ ଫ୍ୟାକ୍ଟ୍ରିରେ ଅଛି କହୁଛ?
କ'ଣ ଭଲ କଥା କହୁଛ, ଆଉ ଫ୍ୟାକ୍ଟ୍ରି ଅଛି ନା ଆଉ।
ଆଉ କୋଉଠି ଅଛ?
ଆଁ? କାଟିଦେଲେ ଫୋନ୍। ଏଇଟା କ'ଣ ଅଲଗା ନମ୍ବରରେ ଆଇଲା ଫୋନ୍ ନା? ଓ, ହ୍ୱାଟ୍ସଆପ୍ରେ ଆଇଲା। ହଉ, ଭିଡ଼ିଓ କଲ୍ କରୁଛନ୍ତି। ଭାଇ ସାହେବ।
କଣ ପାଇଁ ମତେ ମଜାକ କରୁଛ?
ମଜା କଣ କରୁଛି?
କୋଉଠି ଆସିଲଣି?
ଏବେ ରମ୍ଭା ବାଇପାସ୍ ଏବେ ଇଏ।
କହୁଛ ଫ୍ୟାକ୍ଟ୍ରି।
ହଁ, ରମ୍ଭା ବାଇପାସ୍।
ଓହୋ। ହଁ, ହଉ ଆସ।
ମିଛ କହୁଛ ନାଇଁ? ମିଛ କହିଲେ ମହାପାପ।
ଆଁ, ପାପରେ ତ ଦୁନିଆ ଚାଲିଛି, ପୁଣ୍ୟରେ କିଏ କରିଛି କି?
ମିଛ କହିଲେ ହୁଁ।
ଆ ହଉ, ମୁଁ ଆଉଛି।
ହଉ।
ତାଙ୍କର ରିଆକ୍ସନଟା କେମିତି? ମୁଁ କହିଲି ସନ୍ଧ୍ୟା ବେଳକୁ ଯିବାନି, ସାଙ୍ଗେ ସାଙ୍ଗେ ପଳେଇ ଆଇଲି, ଗଲା ବେଳକୁ ମୁହଁଟା ଶୁଖିଗଲା। ହଉ, ଯାଉଛେ ଏବେ। ଆଉ କେତେ, ଆଉ ଗୋଟେ ଘଣ୍ଟାଟେ ଲାଗିବ, ଘଣ୍ଟାଟରେ ପହଞ୍ଚି ଯିବା କଥା। ଏବେ ରମ୍ଭା ବାଇପାସ କରିଦେଲି ଭୁଲରେ, ସୁବୁଳିଆ ହେଇଗଲାଣି। ଏଇଟା ଶୁଖୁଆ ହାଟ ଏପଟ ସାଇଡ଼ଟା ସେଇଠି। ହଉ, ଆଉ ଏବେ ସବୁ ଦି ସାଇଡ଼ ଯାକ ଗଛ ଯାକ ବର୍ଷା ଦିନକୁ ବଢ଼ିଯାଇଛି, ଭୟ ଲାଗୁଛି ସାଇଡ଼ରେ ଯିବାକୁ। ସେପଟ କୁକୁର ଗାଈ ପଳେଇ ଆସିବେ, ମଣିଷ ତ ପଳେଇ ଆଉଛନ୍ତି ଆଉ ଡେଇଁ ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ NH 5 ଆଉ। ମଣିଷ ଚିହ୍ନି ପାରୁନୁ? ଆଁ, ମଣିଷ ଚିହ୍ନି ପାରୁନୁ କି ଭୁକୁଛି। ଏବେ ବର୍ତ୍ତମାନ ଜଷ୍ଟ ପହଞ୍ଚିଲି। ଦଶହରା ପାଇଁ ତ କ'ଣ ମାର୍କେଟ ଭିଡ଼ ରହୁଛି। ଦଶହରା ଖାଲି ଚାରିଆଡ଼େ ଗହଳି।
ଦଶହରା, ତାପରେ ଅମାବାସ୍ୟା ପହରଦିନ।
ଅନ୍ଧା ଲୋକଟା ଭଳିଆ କ'ଣ ହଉଛି? ଆଁ, କ'ଣ ପୁଅ ପିଲାଟା ଭଳିଆ ଦଉଛୁ ଆଜି? ଆଁ? ହଉ, ଏ ତାପରେ ସାମାନ ଯାକ କାଟିଦିଅ। ସେ ତମର ଯୋଉ ଇଏ ଯା ଲୁଗାପଟା ଯାକ। ବର୍ତ୍ତମାନ ଘଣ୍ଟେକୁ ନାଇଁ, 2ଟାକୁ 15 ମିନିଟ୍ ବାକି ଅଛି। ଘଣ୍ଟେ ଭୁଲ କରିଦେଲି, ସକାଳୁ ଖାଇକି ଆସିନଥିଲି। ଖାଇବା ରେଡ଼ି ହେଇଛି। ତାଙ୍କର ଅଲଗା ଖାଇବା, ମୋର ଅଲଗା ଖାଇବା। ତାଙ୍କର ପଖାଳ, ମୋର ଡାଲି ଭାତ। ମୁଁ ଆଜି ଭାବୁଥିଲି ସରପ୍ରାଇଜଟା ଦେଇ କହିନି, ପଳେଇ ଯାଇଲି। ନାଇଁ ଥାଉ, କହିଦେଲେ ଗଲା କାଇଁ, ନହେଲେ ନାଇଁ ଟିକେ ଫ୍ରାଙ୍କ ହେଇଥାନ୍ତା ତମ। ଆଉ ଟିକେ ବେଳୁ ଖାଇ ପିଇକି ବାହାରୁ ପ୍ରସାଦ ଆଇଲେ। ପ୍ରସାଦ ଯାଇଥିଲା ହାରି କୁଆଡ଼େ ବୁଲିବାକୁ, ବାରାଣାସୀ,
ବନାରସ, ଅଯୋଧ୍ୟା,
ଅଯୋଧ୍ୟା, ଉଜ୍ଜୈନ ସବୁ ବୁଲି ବୁଲିକି ସିଆଡ଼େ ଆଉଛି। ଏବେ ବସ୍ରେ ଆଉଛି ଭୁବନେଶ୍ୱରରୁ, ସେ ଆସିଲେ ଆମେ ବାହାରି ପଳଉ। କ'ଣ?
ପଳାଏ, 4ଟା ବେଳେ ପଳାଏ।
ବର୍ତ୍ତମାନ 4ଟା 20 ହେଲାଣି। ପ୍ରସାଦ ଏବେ ଆସିଲେ ଆମେ ଯିବୁ ଟିକେ ମାର୍କେଟକୁ। ତୀର୍ଥ ବା ତୀର୍ଥ ଆଗା ନା ପଦା ଗଲେ ତୀର୍ଥ, ଓଡ଼ିଆ ଲୋକଙ୍କର ତୀର୍ଥ।
ବୁଲିବାକୁ ଗଲେ ଅଲଗା ଜାଗାକୁ। ସବୁ ଜାଗା ଭଗବାନ ଜାଗାକୁ ଯାଇ ଯାଇଛି ଗଲେ ତୀର୍ଥ।
ଭଗବାନ ଜାଗା ଜାଗା ଆସ, ଆମେ ରାତି ହେଇଯିବ ଗଲା। ଏ ମୁଁ ଏ ବୁଟ ପିନ୍ଧି ପଳେଇ ଆଇଛି ଆଜି, ମୋର ମନ ନା ନାଇଁ ଥାଉ, ମୁଁ ବୁଟ।
ତା ଲୋକ ତା ତ ବାହାରିଲୁ ମାର୍କେଟ। ଫାଷ୍ଟ ସ୍କୁଟିରେ ଯିବୁ କହୁଥିଲୁ, ବାକି ସ୍କୁଟିରେ ତୈଳ ଟିକେ କମ୍ ଅଛି। କାହିଁ ଏତେ ଦିନ ପ୍ରସାଦ ନଥିଲା ତ ସ୍କୁଟିରେ ତୈଳ ହେଲେ ନାହିଁ, କାହିଁକି ଇଏ କୁଆଡ଼େ ବାହାରୁ ଅଳ୍ପ ହଁ।
ନାଇଁ, ଟିକେ ଅଛି, ଗୋଟେ ସାଇଡ ଲାଗିଛି। ଲାଗିଛି ଯେ ମୁଁ କହିଲି ଟାଙ୍କି ପର୍ଯ୍ୟନ୍ତ
ପଳେଇ ଟାଙ୍କି ଯାଇ ପଳେଇ ଆଇବ ସେତିକି ତେଲରେ, ବାକି Risk ନବାର ନାହିଁ, ସେଥିପାଇଁ ପଳେଇଲୁ କାରରେ।
No risk.
ଆଉ
ମୁଁ ଏକଲା ହେଇଥିଲେ ହଁ ଭାଇ ପଳାଇଥାନ୍ତି, ଆଙ୍କୁ ଧରିକି ଆଇଛି, ଆଙ୍କେ ଆଉ ଛିଡ଼ା ହେବେ କୋଉଠି।
ମତେ ବଡ ଲାଜ ସେ କାରରେ, ଏ କାରରେ କହୁଛି, ଗାଡ଼ିରେ ତେଲ ସରିବ।
ହଁ, ସବୁ ଠିକ, ତେଲ ସରିଗଲା।
ମୁଁ ଚାଲି ମୁଁ ପଳେଇଛି ନା, ସେ ଗାଡ଼ିରେ ତେଲ ନଥିଲେ ପ୍ରସାଦ ସେ ନଥିଲା ତ ଗାଡ଼ି ୟୁଜ୍ ଏତେ ନାହିଁ କହିକି ଆଉ ତେଲ ଫେଲ କିଛି ଗାଡ଼ି ପଡ଼ିନଥିଲା। ଆଉ ଯାଉଛୁ କୋଉଠି ଯିବା? V2।
ମୁଁ ସେ ଭିଟୋରେ ଗାଡ଼ି ପାର୍କିଂ କରିବା, ନହେଲେ ନାହିଁ ଜନତା ମହଲରେ ଆଉ।
ମ୍ୟାକ୍ସରେ। ମ୍ୟାକ୍ସ, ହଁ, ଜନତା ମହଲର ପାର୍କିଂରେ ପାର୍କିଂ କରିକିରି ଯିବା। ଆଉ କାର ପାର୍କିଂ କରିବାଟା ବିଚାର।
ଆଉ ସିଆଡ଼େ ପାର୍କିଂ, ସିଆଡ଼େ ଯିବା ଇଚ୍ଛା ନାହିଁ ବର୍ତ୍ତମାନ। ଏବେ ଯୋଉ କଣ ସେଟା ଯୋଉ ନୂଆଟା ଖୋଲୁଛି କଣ?
କୁଆଡ଼େ? ଏ CMR।
CMR।
ନାଇଁ।
ବର୍ତ୍ତମାନ ମାର୍କେଟରୁ ଆସିକି ଏବେ ଘର ଅଭିମୁଖେ ବାହାରିଲୁ। ବିଦାୟ ଟାଇମ୍, ଚାଲ।
ମୁଁ ଟିକେ ଟାଟା କରିବା।
ଆଉ ଟାଟା ନାହିଁ କି ଅସଲି ଲ୍ୟାଣ୍ଡ ନାହିଁ, ଚାଲ। ଚୋବେଇ ଦେଲେ 10-12ଟା ଇଞ୍ଜେକ୍ସନ୍ ନାକି ଏକାଥରେ। ଆଉ ମାର୍କେଟରେ ଟିକେ ଘଣ୍ଟା ଲେଟ୍ ହେଇଗଲା। ଏବେ କବି ସୂର୍ଯ୍ୟନଗର ଯାଇକିରି ଗାଁକୁ ଯିବୁ, ରାତି ହେଇଯିବ ଯାହା ଜଣା ପଡ଼ିଲାଣି। ଆଉ ପହଞ୍ଚିଗଲୁ ବୋଇରାଣୀରେ। ବର୍ତ୍ତମାନ ଟାଇମ୍ ହେଇଛି 8ଟା ଅଧେ। ସୁଇଟି ପଳେଇଛି 5:30ଟାରୁ, 5:30ଟାରୁ ପଳେଇଛି, ଏବେ 8ଟା ଅଧେ ହେଲାଣି ଆଇନି। ନହେଲେ ସେ ତ ତା ଦୁଆରେ ଯାଇ ଛିଡ଼ା ହେଇଥାନ୍ତା ଆଇଲା ବେଳକୁ। ହଁ, ମୁଁ କହିଲି କ'ଣ ସୁଇଟି ଆଜି ନାହିଁ, ବାପୁଜୀ ବାହାରୁ ଆଇଲା। ବାପୁଜୀର ଅକ୍ଟୋବର 2ରେ ଜନ୍ମଦିନ, ହାପି ବର୍ଥଡେ। ଯେ କ'ଣ ଏ ବର୍ଷ ଜନ୍ମଦିନ ନା କାଞ୍ଚିଆ ହେଇଯିବ। କାଲି ମଙ୍ଗଳା ଉପାସ, ଆଉ ବୁଧବାର ଦିନ ମହାଳୟା।
ବୋଲେ କହିଲା ବେଳକୁ ଯେ ଯାହାର ଉପାସ ପୂଜାରେ ଲାଗି, ନହେଲେ ନାହିଁ। ଜନ୍ମଦିନଟା ଆମେ କରିଥାନ୍ତୁ ଯେ କ'ଣ ହବନି ଆଉ।
ମହାଳୟା।
ମହାଳୟା ରହିଗଲା, ନହେଲେ ହଁ।
ଗୋଟେ ସୋନୁ ଖା।
ନାଇଁ ବାପୁଜୀ, ତା କ'ଣ ଯେ ଆଡ଼ଭାନ୍ସ ହାପି ବର୍ଥଡେ। ହଁ, ସମାନ ଅକ୍ଟୋବର 2 ତାରିଖରେ ଜନ୍ମ ହେଇଥିଲା, ସେଇ ହିସାବରେ ନାଁଟା ତାର ବାପୁଜୀ ଦିଆହେଇଯାଇଛି। ସୁଇଟି ଆମର ଟ୍ୟୁସନରୁ ଆସିଲା ବର୍ତ୍ତମାନ। ଆମେ ଲୁଚି ପଡ଼ୁଥିଲୁ 2 ଜଣ ଯାକ ଯେ ସେ କ୍ୟାମେରାରେ ଦେଖିଦେଲା ଗାଡ଼ିଟା ଆଉ ସମାନ ଜାଣିଦେଲା ଆଉ ମହା ଚାଲାକି। ଆଁ? ତାର ଆଗା ସବୁ ଯାକ ଭାଇର ଜିନିଷ କିଛି ନାହିଁ, ଭାଇର ଜିନିଷ ସବୁ କୋତରା ହେଇଯାଇଛି।
ତଳ ଆଡ଼େ ସବୁ ଲେସ୍ ଲାଗିଛି, ଲେସ୍ ଲାଗିଛି। ତାଙ୍କ ଟ୍ୟୁସନ୍ ସାର୍ କହିଲେ ନାଇଁ କହିଲା।
ଆଉ ସୁଇଟ୍ ପାଇଁ ଆମେ ଗୋଟେ ଜିନିଷଟେ ଆଣିଛୁ। ଗେସ୍ କରି କହିଲେ ଦେଖେଇ, ନହେଲେ ନାହିଁ।
ମିଛ ନାଇଁ କି ସୋନୁ?
କ'ଣ ଗେସ୍ କରି କହୁ ହେଲା।
ନାଇଁ, ଆଉ କ'ଣ ଅଛନ୍ତି?
ଗେସ୍ କରି କହିବାର ଅଛି।
ସେ ଟାଇପର ତୋ ପାଇଁ ଆଇଛି, ସେ ଜିନିଷଟା ତୋ ପାଇଁ ଆଇଛି।
ତାଙ୍କେ ମାଇଁ ବାଣିଜେ ତଳେ ବଇଛନ୍ତି ଖାଇବା ପାଇଁ। ହଏ ବଇଲ କାଇଁ ଖ। ଖ ଖ। ଟେଷ୍ଟି ହେଇଛି ନା? ତା ମାଇଁ ପଚାର ଟେଷ୍ଟି ହେଇଛି ନା ନାଇଁ। ହଁ, ଲୁଣ ପଡ଼ିବ ନା ନାଇଁ ପଚାର। ପଡ଼ିବନି। କୋବି ନାନୀ ସିଆଡ଼େ କରିଛି ଆଳୁ ପରଟାକୁ କୋବି ଚିପ୍ସ ଆଉ ବିନ୍ସ ଭଜା। ଆଉ କ'ଣ? ଓହୋ, ଏମିତି ମିଶିକିରି ହେଇଛି କି? ଆଁ, ନାଇଁ, ଛତୁ ଚିପ୍ସ ହେଇଛି। ମୁଁ କହିଦେଲି କୋବି ଚିପ୍ସ ହେଇଛି ବୋଲି।
ନାଇଁ।
ମୁଁ କ'ଣ କହିଲି? ମୁଁ ଯାହା କହିଲି।
ଆଳୁ କୋବି ପରଟା ଯୋଉ କହିଲ।
ଓ, ମୁଁ କ'ଣ କହିଲି ହେଲେ ମୋର ମନେ ନାହିଁ। ମୁଁ ଗୋଟେ ପରଟା ଖାଇଲ ମା, ମୁଁ ଭାବିଲି ତୁ ରୁଟି ପରଟା କରୁଛୁ ବୋଲି ଦୁଇଟା କରିଦେଲି ନା ତତେ। ଆଉ ସେ ଭିତରେ ଷ୍ଟଫିଂ କରିକି ପରଟା କରୁଛୁ ବୋଲି କିଏ ଜାଣିଛି। ଭଲ ହେଇଛି ଛଣାଟା। ଇଆଡ଼େ ମଣିଷ ଡାଇଟିଂ କରି କମେଇଲା ବେଳକୁ ଖାଇକି ତ ଆଉଥରେ ଫୁଲିବା କଥା ଆଉ କ'ଣ। ଏବେ ରିପୁନ ବିବାହ ଯେ ମୁଁ ପତଳା ହଉଛି, ମୋର ପୁରୁଣା ସୁଟ୍ ଯାକ ମୋତେ କେମିତି ହବ ବୋଲି ଏ ଆଉଥରେ ଖାଇବାକୁ ପିଇବାକୁ ଦେଇ ମୋଟା କରିଦେଲେ ମୋର ସେ ସୁଟ୍ ହବନି, ନୂଆରେ ଆଉଥରେ କରିବାକୁ ପଡ଼ିବ। ଗୋଟେ ସୁଟ୍ ସିଲେଇଲେ 15,000 ହଉଛି, ତମର ହେଇଯିବ। ଆଁ, ତମକୁ ହେଲେ ହେଇଯିବ। ତମର ଶାଢ଼ୀ କ'ଣ ଅଛି, ସେ ଆଉ ଟିକେ ଲୁଜ୍ କରିଦେଲେ ମୋତେ ହେଇଗଲା। ଏକଦମ ସାଇଲେନ୍ସ। ଓକେ, ଖାଇସାରିଲା ପରେ ଇଏ କରିବ। ସୁଇଟ୍ର ପ୍ରବଳ ଝାଳ। ସୁଇଟ୍ର ସ୍କୁଲ କାଲି ଛୁଟି ଅଛି, ଆମ ତଲେ ପଳେଇବ। ସୁଇଟି ପଳେଇଲା। ସୁଇଟି ପଳଉନା, ଆମ ତଲେ ଯିବୁନୁ? ଓକେ, ଟାଟା। ଏବେ ରାତିର 10ଟା 45। ଆ ମାଇକି ସମ୍ଭାଳ ନାଇଁ। ହଉ, ଟାଟା। ଆମ ତଲେ ପଳେଇବ। ସେ ସୁଇଟ୍ର କେତେ ଝାଳ ଖୋଲେ। ଟାଟା।
ଟାଟା।
ବାପୁଜୀ ଟାଟା। ପଳେଇ ଆଉଛୁ, ଟାଟା।
ରାଧେ ରାଧେ।
ଖୋଲା ଅଛି, ରହିଯା ରହିଯା। ହେଲା, ବାଏ। ଟାଇମ୍ ସମାନ ରାତିର 11:30 ହେଲା। ବର୍ତ୍ତମାନ ଘରେ ପହଞ୍ଚିଲୁ। ବାପା ମା ଘରେ ତା କ'ଣ ଯେ ଗେଡ଼ା ଦିଆହେଇଥିଲା ତ ପୁରା ଏକାଥରେ ଗରମ ହେଇଥିଲା, ଗୁଳୁଗୁଳି। ଏସିଟା ଟିକେ ଲଗେଇଲେ ଭଲ ଲାଗିବ ପୁରା। ପହଞ୍ଚିଲୁ। କ'ଣ ଏ ରୁମ୍ ଜିନ୍ ଛାଡ଼ି ଯାଇଥିଲା, କେମିତି ଅଛି? ଆଁ?
ପୁରା କବାଡ଼ଖାନା କରି।
କବଡ଼ଖାନା କ'ଣ ମାନେ?
ସେ ଉପରଟା ଆଉ ଜାଗା ନାହିଁ।
ଏବେ ବର୍ଷା ଏବେ 3-4 ଦିନ ହେଲା ନା, ବର୍ଷା ହେଲାକୁ ଏବେ ଯେଉଁ ଉଇ ଲାଗି ଯାଇଥିଲା ଏ ଘରେ, ପୁରା ଉଇ ଲାଗି ଯାଇଥିଲା ଏ ଘରେ, ପୁରା ଉଇ ଲାଗି ଯାଇଥିଲା। ଏବେ ସବୁ ସଫା କଲୁ। ଯେଉଁ ଦୁଇଟା ସୋଫା ଥୁଆ ହେଇଥିଲା, ସେଇଠି ଉଇ ଚିହ୍ନ ଅଛି ଆହୁରି। ସେଇଠି ପୁରା ସେନ୍ତିକିରି ପୁରା ଉଇ ଲାଗିଯାଇଥିଲା। ସେ ସୋଫା ଦୁଇଟା ନେଇକି ଦଦାରେ ପକେଇ ଦେଇଛୁ, କାରଣ ଉଇ ଲାଗିଯିବ ପୁରା। ସେଇ ହିସାବରେ ସଫାସଫି ହେଲା।
ପୁରା ଯେଉଁ କ'ଣ ବର୍ଷାକୁ ପୁରା ଘରଟା ଗମ୍ଭୀରିଆ ଗମ୍ଭୀରିଆ ଗନ୍ଧ ହେଉଛି ଟିକେ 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 2 ଦିନ।
ଯୋଉ ସେ ସ୍ପ୍ରେ ଆଣି କଣ ପକେଇଥିଲ କି?
ନାଇଁ, କିଛି ମୁଁ ପକେଇ ହଁ, ଉଇ ପାଇଁ ପକେଇଛି।
ଉଇ ପାଇଁ? ହଁ, ସେ ସ୍ପ୍ରେଟା ସ୍ମେଲ।
ହଁ, ସେଇଟା ପକେଇଛି ଭିତର ଯାକ ଯେ ସେ ଉଇର ଘର ଯାକ ଭାଙ୍ଗିନି ଆହୁରି ଅଛି ସେମିତି ଜାଗା, ତା ଉପରେ ସ୍ପ୍ରେ କରିଦେଇଥିଲି, ମାନେ ଉଇ ଯା ମରିଯାଉ ବୋଲି ଭାବୁଥିଲି ଆଉ।
ଏଇଟା।
ଆଁ?
ଏଇଟା।
କୋଉ ଯା ଯେ? ହଁ, ଏରା ପକେଇ ଦେଇଛି ନା ଭିତରେ ଯାହା ହେଲେ ସିନି। ହଉ, କ'ଣ ଯେ ଆଜି ତ ସରପ୍ରାଇଜ୍ ଦେଇଲି ଭାବୁଥିଲି ତାଙ୍କୁ ଗଲା ବେଳକୁ। ମୁଁ କହିଲି ନ କହିକି ଡାଇରେକ୍ଟ ସରପ୍ରାଇଜ୍ ଦେଇଦେବି। ମୁଁ ଆସିଲି ହେଲି, ମୁଁ କହିଲି ସରପ୍ରାଇଜ୍ଟା ଅଧାରେ କ୍ୟାନସଲ୍ ହେଇଗଲା, ତାଙ୍କୁ କହିଦେଲି। ଆଉ ମୁଁ କହିଲି କାହିଁକି ସେଇଟା ମନ ଖରାପ କରି। ହେଟିକ୍ରେ ଏବେ ଆସିଛି, ଭିଡ଼ିଓ ଏଡ଼ିଟିଂ କରିବା। ଏଡ଼ିଟିଂ କରିଦେଇ ସବୁ କରିଦେଇଥିଲି, ଶୋଇବାଟା ମୋର କମ୍ଫର୍ଟେବଲ୍ ହାର ଅଛି, ନହେଲେ ନାହିଁ ମୋତେ ଭଲ ଲାଗିବନି। ନହେଲେ ଏଡ଼ିଟିଂ କରି ପୋଷ୍ଟ କରିଦିଅନ୍ତି। ମୋତେ କେତେ ଘଣ୍ଟା ଲାଗିବ, ଘଣ୍ଟା ଲାଗେ, ସେଇ ଘଣ୍ଟାଟା ଏକା ଟିକେ ବିଜାରିଆ ଲାଗେ ସକାଳୁ। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।